ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବିନା ପିଆଜ ରସୁଣରେ ପୁରାପୁରି ଦେଶୀ ଷ୍ଟାଇଲରେ ଘାଣ୍ଟ। ଏଇ ଘାଣ୍ଟ ତରକାରୀକୁ ଆପଣ ଦ୍ୱିତୀୟା ଓଷା ହେଉ କିମ୍ବା ଗର୍ଭଣା ସଂକ୍ରାନ୍ତି ହେଉ କିମ୍ବା ଆଉ କୌଣସି ବି ପର୍ବପର୍ବାଣୀରେ ପ୍ରସ୍ତୁତ କରିପାରିବେ। ଏଇ ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ ତିଆରି ହେଇଥିଲେ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘାଣ୍ଟ ତରକାରୀକୁ ବନାଇବା ପାଇଁ ମୁଁ ଗୋଟେ ଜାଗାରେ 4 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ 2 ଚାମଚ ଜିରା, 3ଟା ତେଜପତ୍ର ଦେଉଛି। ମୁଁ କିଛି ପରିବା ନେଇଛି। ପରିବାରେ କଖାରୁ, ସାରୁ, ଆଳୁ, ଗାଜର, କଞ୍ଚା କଦଳୀ ନେଇଛି। ଏହି ପରିବା ଗୁଡ଼ିକୁ ତେଲରେ ପକାଇ ନେବା। ଏହି ପରିବା ଗୁଡ଼ିକ ଅନ୍ୟ ପରିବା ଅପେକ୍ଷା ଟିକେ ହାର୍ଡ଼ ଥାଏ। ଏହି ପରିବା ଗୁଡ଼ିକ ସିଝିବା ପାଇଁ ଟାଇମ୍ ଟିକେ ଅଧିକା ଲାଗିଥାଏ। ସେଥିପାଇଁ ପ୍ରଥମେ ଏହି ପରିବା ଗୁଡ଼ିକୁ ତେଲରେ ପକାଇକି ପ୍ରଥମେ ଭାଜି ନେବା। ବାକି ପରିବା ଗୁଡ଼ିକ ପୁଣି ପରେ ପକାଇବା। ତା ସହିତ ମୁଁ ଏଥିରେ କିଛି ଦେଶୀ କଳା ବୁଟ ଆଉ ଧଳା ମଟରକୁ 8 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି, ତାକୁ ବି ଦେଇଦେବା। ବୁଟ ମଟରକୁ ମୁଁ କଞ୍ଚା ହିଁ ନେଇଛି। ଏଠି ଆମେ ତରକାରୀକୁ ଖୋଲା ବାସନରେ ବନାଉଛେ, ସେଥିପାଇଁ ପରିବା ସିଝିବା ପାଇଁ ଟାଇମ୍ ଟିକେ ଅଧିକା ଲାଗିବ। ତ ସେଇ ଟାଇମ୍ ଭିତରେ ଆମର ଚଣା ମଟର ବି ସିଝିଯିବ। ଏବେ ଆମେ ଏଇ ପରିବା ଗୁଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମୋ ପାଖରେ ଅମୃତଭଣ୍ଡା ନଥିଲା, ସେଥିପାଇଁ ମୁଁ ଏଥିରେ ଅମୃତଭଣ୍ଡା ପକାଇନି। ଯଦି ଆପଣଙ୍କ ପାଖରେ ଅମୃତଭଣ୍ଡା ଅଛି, ତାହେଲେ ଏଥିରେ ଅମୃତଭଣ୍ଡା ପକାଇ ପାରିବେ। ଏବେ ଏହାକୁ ଆମେ କଭର୍ କରିନେବା। ଏହାଦ୍ୱାରା ପରିବା ଆମର ଭାଜି ବି ହେଇଯିବ, ତା ସହିତ ସିଝି ମଧ୍ୟ ଯିବ। ପ୍ରତି 2-3 ମିନିଟ୍ ଗ୍ୟାପ୍ରେ ଢାଙ୍କୁଣୀ ଖୋଲିକି ଚଲାଉଥିବା, ନଚେତ୍ ପରିବା ତଳୁ ଲାଗିଯିବ। 15 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ପରିବା ଏଠି ଆମର ହାଲକା ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ଆଉ କିଛି ପରିବା ପକାଉଛି। ପରିବାରେ କଟା ପୋଟଳ, କଟା ବାଇଗଣ, କିଛି କାଙ୍କଡ଼, ବିନ୍ସ, କଟା ଜହ୍ନି ନେଇଛି। ଏଇସବୁ ପରିବା ଗୁଡ଼ିକୁ ବି ଦେଇଦେବା। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ପରିବା ଥିବ, ତାହେଲେ ତାକୁ ବି ପକାଇ ପାରିବେ। ଏବେ ଏସବୁକୁ ଆମେ ପୁଣି ଆଉ 15 ମିନିଟ୍ ପାଇଁ ଭାଜି ନେବା। ଘାଣ୍ଟ ତରକାରୀକୁ ଆପଣ ଯେତିକି ଅଧିକ କ୍ୱାଣ୍ଟିଟିର କରିବେ, ତରକାରୀ ସେତିକି ଭଲ ଟେଷ୍ଟ ଆସିଥାଏ। ଏବେ ଏହାକୁ ମୁଁ ପୁଣି କଭର୍ କରିନେଉଛି। ମଝିରେ ମଝିରେ ପରିବାକୁ 1-2 ମିନିଟ୍ ଗ୍ୟାପ୍ରେ ଚଲାଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରା ଲୋରେ ରଖିଛି। 15 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, 1 ଚାମଚ ହଳଦୀ ପାଉଡ଼ର ଦେଉଛି। ଏଇ ତରକାରୀରେ ଟମାଟୋକୁ ଆମେ ଲାଷ୍ଟରେ ପକାଇବା। ଟମାଟୋକୁ ଷ୍ଟାର୍ଟିଂରେ ପକାଇଦେଲେ ପରିବା ଭଲସେ ସିଝି ପାରିବନି। ପରିବା ସିଝିବା ପାଇଁ ଟାଇମ୍ ଟିକେ ଅଧିକା ଲାଗିଥାଏ। ଏବେ ଏଥିରେ ମୁଁ 3 ଚାମଚ ଅଦା କଞ୍ଚା ଲଙ୍କାର ପେଷ୍ଟ ଦେଉଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଉଛି। ଏବେ ଏଇ ମସଲା ସବୁକୁ ପରିବା ସହିତ ଲୋ ଫ୍ଲେମ୍ରେ କଷି ନେବା। ପରିବାକୁ ଯେତିକି ଟାଇମ୍ ଆମେ କଷିବା, ତରକାରୀ ସେତିକି ଭଲ ଟେଷ୍ଟ ଆସିବ। ପରିବା ସବୁକୁ ଆମେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଆମେ ଏଇ ତରକାରୀରେ ପକାଇବା ପାଇଁ ପାଉଡ଼ର ମସଲାକୁ ବନେଇ ନେବା। ପାଉଡ଼ର ମସଲା ବନେଇବା ପାଇଁ ମୁଁ ଆଉ ଗୋଟେ ସାଇଡ଼୍ ଚୁଲାରେ ଗୋଟେ ଛୋଟ ପ୍ୟାନ୍ରେ 5ରୁ 6ଟା ଲବଙ୍ଗ, 2 ପିସ୍ ଡାଲଚିନି, 3ଟା ଅଳେଇଚ, 1 ଚାମଚ ଗୋଲମରିଚ, 1 ଚାମଚ ଧନିଆ, 1 ଚାମଚ ଜିରା ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମସଲା ସବୁକୁ ଭାଜି ନେବା। ବହୁତ ଅଳ୍ପ ସମୟ ଭିତରେ ମସଲା ଭାଜି ହେଇଯାଇଥାଏ। ମସଲା ଭାଜି ହେଇଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଏଇ ମସଲା ସବୁକୁ ଥଣ୍ଡା କରିକି ପାଉଡ଼ର କରିନେବା। ଏଠି ଆମର ପାଉଡ଼ର ମସଲା ରେଡ଼ି ହେଇଯାଇଛି। 15 ମିନିଟ୍ ପରେ ତରକାରୀ ଆମର ପୁରା କଷି ହେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ ପାଖାପାଖି 1.5 ଗ୍ଲାସ୍ ପାଣି ଦେଉଛି। ପାଣିକୁ ପରିବା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପୁଣି ତରକାରୀକୁ ସିଝିବା ପାଇଁ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ପରିବା ସବୁ ଆମର ଭଲ ଭାବରେ ସିଝିଯିବ। 15 ମିନିଟ୍ ପରେ ମୁଁ ପୁଣି କଭର୍ ଖୋଲିକି ଚେକ୍ କରିନେଉଛି। ପରିବା ଏଠି ଆମର ପ୍ରାୟ 80% ସିଝିଯାଇଛି। ଘାଣ୍ଟ ତରକାରୀକୁ ଯେଉଁ ବିଲକୁଲ ବି କଡ଼େଇରେ ବନେଇବେନି, ଏଇ ତରକାରୀକୁ ସବୁବେଳେ ଡେକ୍ଚିରେ କିମ୍ବା ଏମିତିକା ତସଲାରେ ବନେଇବେ। ଘାଣ୍ଟ ତରକାରୀ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ମୁଁ କିଛି କଟା ନଡ଼ିଆ ଦେଉଛି।
ବଡ଼ ସାଇଜ୍ର ଗୋଟେ କଟା ଟମାଟୋ ଦେଉଛି। ପାଉଡ଼ର କରିକି ରଖିଥିବା ମସଲାରୁ ବଡ଼ ଚାମଚ 2 ଚାମଚ ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ପୁଣି ତରକାରୀକୁ କଭର୍ କରିକି ଆଉ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ପୁଣି କଭର୍ ଖୋଲିକି ଚେକ୍ କରିନେଉଛି। ପରିବା ଏଠି ଆମର ସବୁ ଭଲ ଭାବରେ ସିଝି ଯାଇଛି। ଏଇ ଘାଣ୍ଟ ତରକାରୀ ତେଲ ମସଲା ବହୁତ କମ୍ ୟୁଜ୍ ହେଇଥାଏ, ସେଥିପାଇଁ ଏଇ ତରକାରୀ ବହୁତ ହେଲ୍ଦି ମଧ୍ୟ ରହିବ। ଏଇ ଘାଣ୍ଟ ତରକାରୀକୁ ବନେଇବା ପାଇଁ ଭେଜିଟେବୁଲରେ କଖାରୁ ନିଶ୍ଚୟ ଆଡ଼୍ କରିବେ। କଖାରୁ ପକାଇବା ଦ୍ୱାରା ଘାଣ୍ଟ ତରକାରୀ ବହୁତ ଭଲ ଟେଷ୍ଟ ଆସିଥାଏ। କଖାରୁକୁ ପୁରା ପାଚିଲା କିମ୍ବା ପୁରା କଞ୍ଚା ନେବେନି। ଏଇ ତରକାରୀକୁ ବନେଇବା ପାଇଁ ମୋତେ ପାଖାପାଖି ଗୋଟେ ଘଣ୍ଟା ଟାଇମ୍ ଲାଗିଲା। ଯଦି ଆପଣଙ୍କ ପାଖରେ ବଡ଼ି ଅଛି, ତ ଆପଣ ଏଥିରେ ବଡ଼ିକୁ ଭାଜିକି ତରକାରୀରେ ପକାଇ ପାରିବେ। ବଡ଼ି ପକାଇବା ଦ୍ୱାରା ବି ଘାଣ୍ଟ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମର ଘାଣ୍ଟ ତରକାରୀ ପୁରା କୁକ୍ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କଲା ପରେ ମୁଁ ଲାଷ୍ଟରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଉଛି ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଧନିଆ ପତ୍ର ଘିଅକୁ ତରକାରୀ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ଦେଶୀ ଷ୍ଟାଇଲରେ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ଆପଣ ଏଇ ଘାଣ୍ଟ ତରକାରୀକୁ ଭାତ, ରୁଟି, ପରଟା କିଛି ବି ସହିତ ଖାଇପାରିବେ। ଯଦି ଏଇ ଘାଣ୍ଟ ତରକାରୀର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।